ଜୟ ଜଗନ୍ନାଥ। ଆଜି ଭାରତର ରାଜଧାନୀ ଦିଲ୍ଲୀଠାରେ ଓଡ଼ିଶା ପର୍ବ 2024 ପାଇଁ ଆଜି ଏ ଉତ୍ସବର ଶୁଭ ଅବସରରେ ଆଜି ଆମ ଗହଣରେ ଥିବା ଓଡ଼ିଆ ଅସ୍ମିତାର ମୋହନୀୟ ମହକ ତଥା ଭାରତବର୍ଷର ଦୀପ୍ତିମୟୀ ମନୀଷୀ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା, ଓଡ଼ିଆ ଉଦ୍ଦାମତାର ପ୍ରତୀକ ତଥା ଭାରତର ସାମଗ୍ରିକ ବିକାଶ ଓ ଅଦ୍ଭୁତପୂର୍ବ ନେତୃତ୍ୱର ଅନ୍ୟତମ ଅନନ୍ୟ ବିନ୍ଧାଣୀ ତଥା ଭାରତର ଉଜ୍ଜଳା ମ୍ୟାନ୍ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ପ୍ରଜାତନ୍ତ୍ର ପ୍ରଚାର ସମିତିର ମାଧ୍ୟମରେ ଓଡ଼ିଆ ସାହିତ୍ୟ ଓ ବରିଷ୍ଠ ସାମ୍ବାଦିକତାର ଧୁରୀଣ କାରିଗର ଏବଂ ଓଡ଼ିଶାରେ ଝଙ୍କାର ପରି ଏକ ସର୍ବମାନ୍ୟ ପ୍ରତିଷ୍ଠିତ ପତ୍ରିକାର ସୁସମ୍ପାଦକ ମାନ୍ୟବର ସାଂସଦ କଟକ ଶ୍ରୀ ଭର୍ତ୍ତୃହରି ମହତାବ ମହୋଦୟ, ଓଡ଼ିଆ ସ୍ୱାତନ୍ତ୍ର୍ୟକୁ ମହକିତ କରିଥିବା ଦିଲ୍ଲୀ ଓଡ଼ିଆ ସମାଜର ସଭାପତି ସିଦ୍ଧାର୍ଥ ପ୍ରଧାନ ମହୋଦୟ, ଓଡ଼ିଆତ୍ୱକୁ ରୁଦ୍ଧିମନ୍ତ ଓ ପୁନର୍ଜୀବିତ କରି ରଖିଥିବା ଓଡ଼ିଆ ସମାଜର କାର୍ଯ୍ୟକର୍ତ୍ତା ଓ ସଦସ୍ୟଗଣ ଏବଂ ଆଜି ଏଠି ଉପସ୍ଥିତ ଥିବା ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରେସ୍ ମିଡ଼ିଆର ସମସ୍ତ ବନ୍ଧୁମାନେ, ଓଡ଼ିଆ ଏବଂ ବିଶେଷ କରିକି ଓଡ଼ିଶା ପର୍ବ ଅବସରରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିଠାରୁ ଆରମ୍ଭ ହେଉଥିବା ଏହି ତିନିଦିନିଆ ଓଡ଼ିଶା ପର୍ବରେ ମହାମହିମ ରାଷ୍ଟ୍ରପତିଙ୍କର ଉପସ୍ଥିତି ଏହି ଉତ୍ସବର ଶୋଭା ଏବଂ ଭବ୍ୟତାକୁ ବହୁଗୁଣରେ ବୃଦ୍ଧି କରିଛି। ଏଥିପାଇଁ ମୁଁ ମହାମହିମ ରାଷ୍ଟ୍ରପତି ମହୋଦୟାଙ୍କୁ ଆପଣ ସମସ୍ତଙ୍କ ପକ୍ଷରୁ ସହୃଦୟ ଧନ୍ୟବାଦ ଜ୍ଞାପନ କରୁଅଛି। ଆଜି ଆମ ଆରମ୍ଭ ହୋଇଥିବା ଏହି ତିନିଦିନିଆ ଓଡ଼ିଶା ପର୍ବ ଓଡ଼ିଶାର ସାଂସ୍କୃତିକ ପରମ୍ପରା ଓ ଐତିହ୍ୟର ଏକ ମହାନ ନିଦର୍ଶନ। ଆପଣମାନେ ଯେଉଁ ହଜାର ହଜାର ଓଡ଼ିଆ ଭାଇ ଭଉଣୀମାନେ ଆମ ଭାରତ ବର୍ଷର ରାଜଧାନୀ ଦିଲ୍ଲୀରେ ଅନେକ ବର୍ଷ ଧରି ରହି ଆସୁଛନ୍ତି, ଏହି ମହୋତ୍ସବ ହେଉଛି ଆପଣମାନଙ୍କ ପାଇଁ ଦିଲ୍ଲୀରେ ରହି ଓଡ଼ିଶାକୁ ଅନୁଭବ କରିବାର ଏକ ସୁନ୍ଦର ପ୍ରୟାସ। ମୁଁ ଜାଣେ, ଆପଣଙ୍କର ବେଶ ପୋଷାକ କି କାର୍ଯ୍ୟଧାରା ଯାହା ହେଉନା କାହିଁକି, ଆପଣମାନଙ୍କର ହୃଦୟରେ ଓଡ଼ିଆପଣ ସବୁବେଳେ ବସା ବାନ୍ଧି ରହିଛି। ଓଡ଼ିଆ ଚେତନା ଆପଣଙ୍କ ଆତ୍ମାର ଗହଣା। ଓଡ଼ିଆ ପ୍ରେମ ଆପଣଙ୍କ ରକ୍ତରେ ଘର କରିଥିବା ଏକ ମିଠା ଅହଙ୍କାର। ଓଡ଼ିଆ ଚଳଣି ଆପଣଙ୍କ ମନର ମାନସାଙ୍କ। ଓଡ଼ିଶା ପର୍ବ ଅବସରରେ ପ୍ରସିଦ୍ଧ ସ୍କନ୍ଦ ପୁରାଣର ଏକ ସୁନ୍ଦର ସଂସ୍କୃତ ଶ୍ଲୋକ ମୋର ଆଜି ଏ ଭବ୍ୟ କାର୍ଯ୍ୟକ୍ରମର ଶୁଭ ଅବସରରେ ମନେ ପଡ଼ୁଛି। ବର୍ଷାନାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ଶ୍ରୁତଃ, ଉତ୍କଳସ୍ୟ ସମ ଦେଶ ଦେଶ ନାସ୍ତି ମହିତଳେ। ଆମେ ସମସ୍ତେ ଗର୍ବିତ ଯେ ଆଜି ଆମେ ସମସ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭୂମିରେ ଜନ୍ମଲାଭ କରିଛୁ ଏବଂ ମହାନ ଓଡ଼ିଆ ଭାଷା ସାଂସ୍କୃତିକ ଉପାସକ ହିସାବରେ ଆଜି ସ୍ୱତନ୍ତ୍ରତା ପାଇଛୁ। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଏହି ସମୃଦ୍ଧ ପରମ୍ପରାକୁ ଆପଣମାନେ ଏବଂ ଅନ୍ୟାନ୍ୟ ରାଜ୍ୟରେ ବସବାସ କରୁଥିବା ଓଡ଼ିଆ ଭାଷାଭାଷୀମାନେ ଯେପରି ପ୍ରଚାର କରୁଛନ୍ତି, ତାହା ନିଶ୍ଚିତ ଭାବେ ଅତ୍ୟନ୍ତ ପ୍ରଶଂସନୀୟ। ଆଜି ଆମର ଏହି କାର୍ଯ୍ୟକ୍ରମରେ ମହାମହିମ ରାଷ୍ଟ୍ରପତି ନିଜେ ଉପସ୍ଥିତ ଅଛନ୍ତି। ଗତକାଲି ମଧ୍ୟ ସେ ଓଡ଼ିଶାର ବରପୁତ୍ର ଡକ୍ଟର ହରେକୃଷ୍ଣ ମହତାବଙ୍କର 125ତମ ଜନ୍ମ ଜୟନ୍ତୀ ଅବସରରେ ଏହି ନୂଆଦିଲ୍ଲୀରେ ଯୋଗ ଦେଇଥିଲେ ଏକ ରାଷ୍ଟ୍ରୀୟ କାର୍ଯ୍ୟକ୍ରମରେ। ଏହା ପ୍ରମାଣିତ କରୁଛି ଯେ ସେ ଓଡ଼ିଶାକୁ କେତେ ଭଲ ପାଆନ୍ତି ଏବଂ ଓଡ଼ିଶାର ମହାପୁରୁଷମାନଙ୍କୁ ଉପଯୁକ୍ତ ମର୍ଯ୍ୟାଦା ଦେବା ପାଇଁ କେତେ ଉତ୍ସାହୀ ଅଛନ୍ତି।
ଏହା ହେଉଛି ଜଣେ ଉଚ୍ଚକୋଟୀର ମଣିଷର ପରିଚୟ। ସେ ଯେଉଁ ପଦରେ ଥାଆନ୍ତୁ ନା କାହିଁକି, ନିଜ ମାଟି ମାଆର ପରିଚୟକୁ କୌଣସି ପରିସ୍ଥିତିରେ ଭୁଲନ୍ତି ନାହିଁ। ମହାମହିମ ରାଷ୍ଟ୍ରପତିଙ୍କୁ ମୁଁ ଏଥିପାଇଁ ଗଭୀର କୃତଜ୍ଞତା ଜଣାଉଛି। ଆମେ ସମସ୍ତେ ଜାଣିଛୁ, ଆମ ଭାଷା, ସାହିତ୍ୟ, ସଂସ୍କୃତି, ଇତିହାସ, ପରମ୍ପରା ଅତି ମହାନ। କଳା ଓ ସଂସ୍କୃତିରେ ଓଡ଼ିଶା କେବଳ ଦେଶରେ ନୁହେଁ, ସାରା ପୃଥିବୀରେ ପ୍ରସିଦ୍ଧ। ଆମେ ସମସ୍ତେ ଜାଣିଛନ୍ତି, ଗତ କିଛି ଦିନ ପୂର୍ବରୁ କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଉତ୍ସବ ଆଉ ଏ ନୈବାଣିଜ୍ୟରେ ସାତ ଦରିଆ 13 ନଈ ପାର ହୋଇ ଜାଭା, ସୁମାତ୍ରା, ବାଲି, ବର୍ଣ୍ଣିଓ, ଇଣ୍ଡୋନେସିଆ, ମାଲେସିଆ ପରି ଅନେକ ଦେଶକୁ ବୋଇତ ମାଧ୍ୟମରେ ନୌବାଣିଜ୍ୟ କରିବା ପାଇଁ ଆମ ସାଧବ ପୁଅମାନେ ଆମର ପ୍ରତିବର୍ଷ ଏଇ ପୂର୍ଣ୍ଣିମାରେ ଯାଆନ୍ତି ଏବଂ ବେପାର ବାଣିଜ୍ୟ କରି ଆଷାଢ଼ ମାସ ପରେ ସେମାନେ ଫେରି ଆସନ୍ତି। ଏବଂ ଯେଉଁ ଦ୍ୱୀପ ଏବଂ ଯେଉଁ ଦେଶମାନଙ୍କରେ ସେମାନେ ଯାଇଛନ୍ତି, ବେପାର ବାଣିଜ୍ୟ କରିଛନ୍ତି, ସେଠି କେବଳ ବେପାର ବାଣିଜ୍ୟ କରିକି ଆମ ଓଡ଼ିଶାକୁ କେବଳ ସମୃଦ୍ଧ କରୁନଥିଲେ, ସେମାନେ ମଧ୍ୟ ଆମର ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରାକୁ ସେଠି ସ୍ଥାପନା କରୁଥିଲେ। ଆଉ ଯେଉଁଥିପାଇଁ କି ଆଜି ମଧ୍ୟ ଯଦି ଆମେ ସେ ଦ୍ୱୀପକୁ, ସେ ଦେଶକୁ ଯିବା, ତାହେଲେ ଆମର ଓଡ଼ିଆ ଜାତିର ଅସ୍ମିତା ଆଉ ତାର ଚିହ୍ନ ନିଶ୍ଚିତ ଭାବରେ ଆମେ ଦେଖିବା ପାଇଁ ପାଇବା। ଇଏ ନିଶ୍ଚିତ ଭାବରେ ଆଜି ମଧ୍ୟ ଯେଭଳି ଭାବରେ ଏଠି ଭର୍ତ୍ତୃହରି ମହତାବ ମହାଶୟ କହୁଥିଲେ, କଟକର ଯେଉଁ ଐତିହାସିକ ବାଲିଯାତ୍ରା ତାହାର ଏକ ମୂକସାକ୍ଷୀ ଆଜି। ଏବଂ ନିଶ୍ଚିତ ଭାବରେ ଘନଘଟା ସଂଘର୍ଷ, ଆହ୍ୱାନ, ଆକ୍ରମଣକୁ ଭ୍ରୂକ୍ଷେପ ନକରି ଆମ ଓଡ଼ିଆ ଜାତି ଗର୍ବର ସହ ମୁଣ୍ଡ ଟେକି ଆଜି ଛିଡ଼ା ହେଇଛି। ଏ ଜାତି ହାରିବାର ହଜାର ହଜାର କାରଣରୁ ଭିତରୁ ଜିତିବାର କଳାକୁ ମଧ୍ୟ ଆୟତ୍ତ କରିବାର ଶିଖିଛି। ଆଉ ସେଥିପାଇଁ ଉତ୍କଳମଣି ଗୋପବନ୍ଧୁ ଦାସ ତାଙ୍କର ସାର୍ଥକ ସୃଷ୍ଟି ବନ୍ଦୀର ଆତ୍ମକଥାରେ ଲେଖିଥିଲେ, କାତରତା ସିନା କାପୁରୁଷ ପଣ, ବୀର ମାରେ ଅବା ମରେ କରି ରଣ, ପଛଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ଏଣୁ ଏହି ବୀର ଭୋଗ୍ୟା ମାଟିର ଉତ୍ତର ଦାୟାଦ ଭାବେ ଆପଣମାନେ ଓଡ଼ିଶା ମାଟିର ବାସ୍ନାକୁ ଓଡ଼ିଶା ବାହାରେ ବଞ୍ଚିବାର ମହତ୍ତ୍ୱପୂର୍ଣ୍ଣ ଦାୟିତ୍ୱ ନେଉଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସାଧୁବାଦ ଏବଂ କୃତଜ୍ଞତା ଜଣାଉଛି। ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର। ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ଓଡ଼ିଶାର ଭାଷା, ସାହିତ୍ୟ, ଐତିହ୍ୟ, ପରମ୍ପରା, ସଂସ୍କୃତି ଓ ଇତିହାସକୁ ସବୁକିଛି ବିକଶିତ ହୋଇଛି। ଶ୍ରୀ ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। କିନ୍ତୁ ଦୁଃଖର ବିଷୟ, ପୂର୍ବ ସରକାରଙ୍କ ସମୟରେ ଜଗନ୍ନାଥଙ୍କର ନାମକୁ ଯେପରି ଭାବରେ ବ୍ୟବସାୟୀକରଣ କରି ଭୋଟ ପାଇଁ ଅପବ୍ୟବହାର କରିଥିଲେ, ତାହାର ଉଚିତ ଜବାବ ମଧ୍ୟ ଜନସାଧାରଣ ନିକଟ ଅତୀତରେ ଦେଇସାରିଛନ୍ତି। ମୁଁ ବହୁତ ଖୁସି ଯେ ଆମ ସରକାର ଗଠନ ହେବାର ପ୍ରଥମ ଦିନରୁ ହିଁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ତା ପରଦିନ ସକାଳୁ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟମାନଙ୍କୁ ନେଇ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ଓଡ଼ିଶାର ଲୋକଙ୍କର ଆଶାକାଂକ୍ଷାକୁ ପୂରଣ କରିବା ପାଇଁ ଆମେ ସମସ୍ତେ ମିଶି କାର୍ଯ୍ୟ ଆରମ୍ଭ କରିଥିଲୁ। ପ୍ରଭୁଙ୍କ ସେବା ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ସହିତ ରତ୍ନ ଭଣ୍ଡାରର ସୁରକ୍ଷା ପାଇଁ ସମସ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଥିଲୁ। ସେଇ ପୁରୀ ଶ୍ରୀମନ୍ଦିରରୁ ହିଁ 200 କୋଟି ଟଙ୍କାର ଏକ ସ୍ୱତନ୍ତ୍ର ଓଡ଼ିଆ ଅସ୍ମିତା କର୍ପସ୍ ପାଣ୍ଠି ଗଠନ କରାଯାଇଛି। କଳାକାରମାନଙ୍କୁ ସହାୟତା ଦେବା ପାଇଁ 72 କୋଟି ଟଙ୍କା ଏବଂ କୀର୍ତ୍ତିରାଜ ଗୁଡ଼ିକର ସଂରକ୍ଷଣ ପାଇଁ 15 କୋଟି ଟଙ୍କାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହା ସହିତ ସ୍ୱତନ୍ତ୍ର ଓଡ଼ିଆ ଅସ୍ମିତା ଭବନ, ଓଡ଼ିଆ ଅନୁବାଦ ଏକାଡେମୀ ପ୍ରତିଷ୍ଠା, ତାଳପତ୍ର ପୋଥିର ସଂରକ୍ଷଣ ପାଇଁ ଏକ ବିଶ୍ୱସ୍ତରୀୟ ମ୍ୟୁଜିୟମ୍ ପ୍ରତିଷ୍ଠା ଆଦି ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ଏବଂ ତାହା ମଧ୍ୟ ଆରମ୍ଭ କରିଛୁ। ଓଡ଼ିଶାର ସାଂସ୍କୃତିକ ମର୍ଯ୍ୟାଦାର ସୁରକ୍ଷା ପାଇଁ ଆମ ସରକାର ପ୍ରତ୍ୟେକ ସ୍ତରରେ ପ୍ରତିଶ୍ରୁତିବଦ୍ଧ ଭାବରେ କାମ କରୁଛି ଓ ନିରନ୍ତର ଭାବରେ ଏ କାମ କରିଚାଲିଥିବ। କଳା ସଂସ୍କୃତି ସହିତ ଆମର ଆର୍ଥିକ ବିକାଶ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସମାଜର ସବୁ ସ୍ତରରେ ଲୋକଙ୍କର ବିକାଶ ନହେଲେ କେବଳ ସଂସ୍କୃତିକୁ ନେଇ ଆମେ ପଡ଼ୋଶୀ ଆଗକୁ ଆମେ ବେଶୀ ଆଉ ଆଗକୁ ଯାଇପାରିବା ନାହିଁ। ସେଥିପାଇଁ ଆମ ସରକାର ରାଜ୍ୟରେ ଶିଳ୍ପ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଜୋରଦାର ଉଦ୍ୟମ ସରକାର ଆସିବାର ଏ 5 ମାସ ଭିତରେ ମଧ୍ୟ ଅତି ଗୁରୁତ୍ୱର ସହ ତାକୁ ନେଇଛନ୍ତି ଏବଂ କାମ ଆରମ୍ଭ କରିଛନ୍ତି। ଆସନ୍ତା ଜାନୁଆରୀ 2025 ମସିହା 28 ଏବଂ 29 ତାରିଖରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଭୁବନେଶ୍ୱରଠାରେ ଅନୁଷ୍ଠିତ କରାଯାଉଛି। ଆମେ ଚାହୁଁ ଏଥିରେ ବିଶ୍ୱର ବଡ଼ ବଡ଼ କମ୍ପାନୀମାନେ ଓଡ଼ିଶାକୁ ଆସନ୍ତୁ ଏବଂ ଶିଳ୍ପ ପ୍ରତିଷ୍ଠା କରନ୍ତୁ। ମୁଁ ଗତକାଲି ଜଷ୍ଟ ଏବେ ସିଙ୍ଗାପୁର ଯାଇଥିଲି, ସିଙ୍ଗାପୁରରୁ ଫେରିଛି। ସେଠାରେ ସବୁ ପ୍ରତିଷ୍ଠିତ ବିଶ୍ୱ ପ୍ରସିଦ୍ଧ କମ୍ପାନୀମାନଙ୍କ ସହିତ ନିଜେ ଆଲୋଚନା କରିଛି। ସେମାନେ ସମସ୍ତେ ଓଡ଼ିଶାର ପୁଞ୍ଜି ନିବେଶ କରିବା ପାଇଁ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଖୁବ୍ ଆଗ୍ରହୀ ମଧ୍ୟ ଅଛନ୍ତି। ପୂର୍ବରୁ ଏଇ ଦିଲ୍ଲୀଠାରେ ଏବଂ ମୁମ୍ବାଇଠାରେ ମଧ୍ୟ ଦୁଇଟି ମୁଁ ରୋଡ଼ ଶୋ କରିସାରିଛି। ଆପଣମାନେ ଦେଖିବେ, ଏ ଆଗାମୀ 5 ବର୍ଷ ମଧ୍ୟରେ ଓଡ଼ିଶାରେ ଏକ ଶିଳ୍ପ ବିପ୍ଳବ ନିଶ୍ଚିତ ଭାବରେ ଆସିବ ଏବଂ ଓଡ଼ିଶା ଭାରତବର୍ଷରେ ଶ୍ରେଷ୍ଠ ପାଞ୍ଚଟି ରାଜ୍ୟ ମଧ୍ୟରେ ଅର୍ଥନୈତିକ ରାଜ୍ୟ ହିସାବରେ ପ୍ରତିଷ୍ଠା ଲାଭ କରିବ ଏବଂ ଓଡ଼ିଆ ଜାତିକୁ, ଓଡ଼ିଆ ଅସ୍ମିତାକୁ ଆହୁରି ଆଗକୁ ନେଇ ଚାଲିବ। ଆପଣଙ୍କ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଶିଳ୍ପ ବିପ୍ଳବ ଆଣିବାରେ ନିଶ୍ଚୟ ସଫଳ ହେବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଓଡ଼ିଶାକୁ ଖୁବ୍ ଭଲ ପାଆନ୍ତି। ଓଡ଼ିଶାର ବିକାଶ ପ୍ରତି ତାଙ୍କର ସ୍ୱତନ୍ତ୍ର ଧ୍ୟାନ ରହିଛି। ସେ ବାରମ୍ବାର କହିଛନ୍ତି, ବିକାଶର ରେଳଗାଡ଼ିରେ ଓଡ଼ିଶା ହେବ ପ୍ରଥମ ବଗି, ଓଡ଼ିଶା ହେବ ଦେଶର ଗ୍ରୋଥ୍ ଇଞ୍ଜିନ୍। ଆମ ସରକାର ଆସିବା ପରଠାରୁ କେବଳ ରେଲୱେ ଓ ରୋଡ଼ କ୍ଷେତ୍ରରେ ଓଡ଼ିଶା ପାଇଁ କେନ୍ଦ୍ର ସରକାର ଆମକୁ ସହଯୋଗର ହାତ ବଢ଼ାଇ ଆମକୁ 40,000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ମଞ୍ଜୁର କରିଛନ୍ତି ଭିତ୍ତିଭୂମିକୁ ଆଗକୁ ନେବା ପାଇଁ। ଏବଂ ଆଗାମୀ 5 ବର୍ଷରେ ଏ ଭିତ୍ତିଭୂମି କ୍ଷେତ୍ରରେ ଓଡ଼ିଶାରେ ଆହୁରି 1 ଲକ୍ଷ କୋଟି ଟଙ୍କାରୁ ଅଧିକ ସରକାରୀ ବିନିଯୋଗ ହେବ। ତେଣୁ ଓଡ଼ିଶାର ଅର୍ଥନୀତି ଖୁବ୍ ଉଜ୍ଜଳ ହେବ, ଏଥିରେ ସନ୍ଦେହ ନାହିଁ। ମାନ୍ୟବର ପ୍ରଧାନମନ୍ତ୍ରୀ କେବେ ହେଲେ ସ୍ୱଳ୍ପ ରାଜନୈତିକ ଲାଭ ପାଇଁ ପଦକ୍ଷେପ ଗ୍ରହଣ କରନ୍ତି ନାହିଁ। ଭାରତକୁ ଏକ ସୁଶକ୍ତ, ସମୃଦ୍ଧି ଓ ଶକ୍ତିଶାଳୀ ରାଷ୍ଟ୍ର ଭାବେ ଗଢ଼ି ତୋଳିବା ପାଇଁ ଅନେକ ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। 2047 ମସିହା ସୁଦ୍ଧା ଯେତେବେଳେ ଆମେ ସ୍ୱାଧୀନତାର 100 ବର୍ଷ ପାଳନ କରିବା, ସେତେବେଳେ ଭାରତ ଏକ ବିକଶିତ ରାଷ୍ଟ୍ର ହେଇଥିବ। ସେତେବେଳେ ଭାରତ ଯେତେବେଳେ ବିକଶିତ ରାଷ୍ଟ୍ର ହୋଇଥିବ, ଠିକ୍ ସେହିପରି 2036 ମସିହାରେ ଆମ ରାଜ୍ୟ ଗଠନର 100 ବର୍ଷ ପୂର୍ତ୍ତି 2036 ମସିହାରେ ଯେତେବେଳେ କରୁଥିବ, ସେତେବେଳେ ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟ ହିସାବରେ ଗଢ଼ି ତୋଳିବା ପାଇଁ ଆମ ସରକାର ଯେଉଁ ଶପଥ ନେଇଛନ୍ତି ଏବଂ ସେଇଥିପାଇଁ ଆମେ ଏକ ଭିଜନ ଡକୁମେଣ୍ଟ ମଧ୍ୟ ପ୍ରସ୍ତୁତ କରିଛୁ। ସେଥିପାଇଁ ୱେବସାଇଟ୍ ମଧ୍ୟ ଖୋଲିଛୁ। ମୁଁ ସମସ୍ତଙ୍କୁ, ଆପଣମାନଙ୍କୁ ଅନୁରୋଧ କରିବି, ଏ ଦିଗରେ ନିଜର ସୁଚିନ୍ତିତ ମତାମତ ଦିଅନ୍ତୁ ଏବଂ ଆଜି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାରୁ ମଧ୍ୟ ମନୋଜ୍ଞ କାର୍ଯ୍ୟକ୍ରମ ଭିତରେ ମୁଁ ଆପଣମାନଙ୍କ ପାଖରେ ମୋ କଥା ମଧ୍ୟ ରଖିଛି। ଏବଂ ଆଜି ମୋର ଏହି ସମ୍ଭାଷଣ ଶେଷ କରିବା ଆଗରୁ ଆମର ମାଟିର ବରେଣ୍ୟ କବି ତଥା ଜ୍ଞାନପୀଠ ବିଜେତା ଡକ୍ଟର ସୀତାକାନ୍ତ ମହାପାତ୍ରଙ୍କ ଓଡ଼ିଶା କବିତାରେ କେଇ ପଦ ନିଶ୍ଚୟ ଆପଣମାନଙ୍କର ପାଖରେ ଶୁଣେଇବି। ଏଇ 9 23 6 ଛପର ଘରର, ଛଣ ଛପର ଘରର ଏରୁଣ୍ଡି ବନ୍ଧ ଡେଇଁ ଯୁଆଡ଼େ ମୁଁ ଯାଏ, ଦିଲ୍ଲୀ କି ଟୋକିଓ କି ଲେନିନଗ୍ରାଡ, କାମକୁ କବିତାକୁ ଚେରି ଫୁଲ ସଭାକୁ କି ନେଭା ନଦୀକୁ, ସାଙ୍ଗରେ ନେଇଯାଏ ହଳଦୀ ପତ୍ରର ବାସ୍ନା, କାକର ଛୁଞ୍ଚି ପତର, ସଞ୍ଜ ଅନ୍ଧାରରେ ଦେବୀ ପରି ପିଣ୍ଡାକୁ ଆଉଜି ବସିଥିବା ଜେଜେମା, ଝୋଟି ଚିତା ଦଶରା ନହବତ, ଲକ୍ଷ୍ମୀପାଦ ଦାଣ୍ଡ ଦୁଆରୁ ଘର ଭିତର ନେଇଯାଏ ଭାଗବତର କୁନି କୁନି ଧାଡ଼ି, ନିର୍ମାଲ୍ୟ କଣିକା ଓ ଦୁଇ ଚକା ଆଖିର ଅଭୟ ବର, ଏତିକି ମୋ ପାଇଁ ଓଡ଼ିଶା। ଦିଲ୍ଲୀର ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ ଆଉଥରେ ଶୁଭେଚ୍ଛା ଜଣାଉଛି। ଆପଣମାନେ ପ୍ରତ୍ୟେକ ହେଉଛନ୍ତି ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଜଣେ ଜଣେ ପ୍ରତିନିଧି ଏବଂ ଜଣେ ଜଣେ ଆମ୍ବାସାଡ଼ର। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଯେ ଆପଣମାନେ ସମସ୍ତେ ଭଲରେ ରହନ୍ତୁ, ନିଜ ଜୀବନରେ ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏବଂ ଜଣେ ଓଡ଼ିଆ ଭାବେ ସାରା ବିଶ୍ୱରେ ଯେକୌଣସି ସ୍ଥାନରେ ରହିକି ଗର୍ବ ଅନୁଭବ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ବହୁତ ବହୁତ ଧନ୍ୟବାଦ ସାର୍। ନିଶ୍ଚିତ ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ କହିଥିଲେ ଏବଂ ପ୍ରତ୍ୟେକ ଓଡ଼ିଆ ଜାଣନ୍ତି କି ଓଡ଼ିଆ ଜାତି ହେଉଛି ସେଇ ଜାତି ଯିଏ ଏକଦା ଦେଶକୁ ସ୍ୱାଭିମାନ କ'ଣ ଶିଖେଇଥିଲା। ସେଇ ସ୍ୱାଭିମାନ ଯେତେବେଳେ ଜାଗି ଉଠେ, ଆମେମାନେ ଜାଣୁ ଆମ ଅସ୍ମିତା ଆମ ପାଇଁ କେତେ ମୂଲ୍ୟବାନ। ଆଉ ସେଇଥିପାଇଁ ଆପଣମାନେ ଜାଣନ୍ତି 2024ରୁ ବିକାଶର ଧାରା କେତେ ମାତ୍ରାରେ ତ୍ୱରାନ୍ୱିତ ହେବାରେ ଲାଗିଛି। ତେବେ ବର୍ତ୍ତମାନ ସମୟ ହେଇଯାଇଛି, ଆମେ ମଞ୍ଚ ଉପରକୁ ଡାକିବା ଏମିତି ଜଣେ ଓଡ଼ିଶାର ସୁପୁତ୍ରଙ୍କୁ, ରାଜନୀତିରେ ଆଦର୍ଶ, ଯେ ଶିକ୍ଷା ଓ ସଂସ୍କାରକୁ ଆଧାର କରି ସମଗ୍ର ଦେଶରେ ଶିକ୍ଷା ବ୍ୟବସ୍ଥାର ନବକଳେବର କରି ନୂତନ ଶିକ୍ଷାନୀତି ପ୍ରଣୟନରେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ସମଗ୍ର ଭାରତରେ ଉଜ୍ଜଳ ପୁରୁଷ ଭାବରେ ପରିଚିତ ଉତ୍କଳ ଜନନୀଙ୍କର କୃତିବିଦ୍ୟା ସନ୍ତାନ ତଥା ଓଡ଼ିଆ ସ୍ୱାଭିମାନର ପ୍ରତିଭୂ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଶିକ୍ଷା ବିଭାଗ, ଭାରତ ସରକାରଙ୍କୁ ବିନମ୍ର ଅନୁରୋଧ କରିବି ନିଜର ଅଭିଭାଷଣ ରଖିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ପର୍ବ 2024ର ଏ ଉଦ୍ଘାଟନ ମଞ୍ଚରେ ଆମ ସମସ୍ତଙ୍କୁ ପ୍ରେରିତ କରିବା ପାଇଁ, ଉତ୍ସାହିତ କରିବା ପାଇଁ ଓଡ଼ିଆ ସଂସ୍କୃତିର ନିଚ୍ଛକ ପ୍ରତିନିଧି, ଭାରତର ପରମ ଆଦରଣୀୟ ରାଷ୍ଟ୍ରପତି ମାନନୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହାଶୟା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦରଣୀୟ ଶ୍ରୀ ମୋହନ ଚରଣ ମାଝୀ ମହାଶୟ, ଓଡ଼ିଶାର ବିଶିଷ୍ଟ ଜନନେତା, ଭାରତବର୍ଷର ଅନୁଭବୀ ବରିଷ୍ଠ ଲୋକସଭା ସଦସ୍ୟ ଆଦରଣୀୟ ଶ୍ରୀ ଭର୍ତ୍ତୃହରି ମହତାବ ମହାଶୟ, ଓଡ଼ିଆ ସମାଜର ସଭାପତି ଆଦରଣୀୟ ସିଦ୍ଧାର୍ଥ ପ୍ରଧାନ ମହାଶୟ ତଥା ଏ ସନ୍ଧ୍ୟାରେ ଉପସ୍ଥିତ ଥିବା ରାଷ୍ଟ୍ରୀୟ ରାଜଧାନୀ ଏନସିଆରର ଓଡ଼ିଆ ଭାଇ ଭଉଣୀମାନେ, ଗୁରୁଜନମାନେ, ମାତୃଶକ୍ତି, ଯୁବକ ବନ୍ଧୁମାନେ तथा उड़ीसा को आदर करने वाले सभी स्थानीय नागरिक भाई और बहनों, पत्रकार साथीगण, यहाँ के सभी सम्मानित अतिथिगण, मैं सभी को उड़िया समाज की ओर से, समग्र उड़ीसा की ओर से महाप्रभु जगन्नाथ जी के आशीर्वाद आपके ऊपर बने रहे और आपकी यहाँ का उपस्थिति हम सभी की मान मर्यादा और उत्साह बढ़ाया। मैं आपका आभार प्रकट करता हूं। ବନ୍ଧୁଗଣ, ବିଗତ କିଛି ବର୍ଷ ଧରିକି ଏ ଓଡ଼ିଆ ସମାଜ ତରଫରୁ ଓଡ଼ିଶା ପର୍ବ ଏଇଠି ଆୟୋଜନ କରାଯାଇଛି। ଯେତେବେଳେ ବନ୍ଧୁମାନେ ମୋତେ ୟାର କଳ୍ପନା କେବେ ବତେଇଥିଲେ, ମୋର କିଛି ପୁରୁଣା କଥା ମନେ ଥିଲା। ପୁରୁଣା କଥା ଏହା ଥିଲା ଯେ ମୁଁ ଲୋକସଭାରେ ସଦସ୍ୟ ଥିଲାବେଳେ କିଛି ସ୍ଥାନୀୟ ଉତ୍ସାହୀ ଉଦ୍ୟମୀ ଯୁବ ବନ୍ଧୁମାନେ ମୋତେ ବୋଟ୍ କ୍ଲବର ଗୋଟିଏ ଯେଉଁ ସେତେବେଳେ ୱାଟର ବଡି ଥିଲା, ସେଇଠି ବୋଇତ ବନ୍ଦାଣ ଉତ୍ସବ ପାଇଁ ମୋତେ ଡାକିଥିଲେ। ସେତେବେଳେ ମୋ ମନରେ ଗୋଟିଏ ସ୍ୱାଭାବିକ ପ୍ରତିକ୍ରିୟା ହେଇଥିଲା ଯେ ଆମେ ଓଡ଼ିଆମାନଙ୍କର ପରିଚୟଟା କ'ଣ 15-20 ଜଣଙ୍କ ଭିତରେ ବୋଟ୍ କ୍ଲବରେ କିଛି ଆମକୁ ଥିଲେ। ମୁଁ ସେଟା ଗୋଟେ ଲମ୍ବା ସମୟ ରହିବା ପାଇଁ ଆମେ ଚାହିଁଲୁ, ସେଠିକାର ସ୍ଥାନୀୟ ପୋଲିସ ଆମକୁ ଘଉଡ଼େଇ ଦେଇଥିଲା। ଆୟୋଜକ ବନ୍ଧୁମାନେ କହିଲେ ଯେ ଆଜ୍ଞା, ଆମେ ଘଣ୍ଟେ ପାଇଁ ଅନୁମତି ନେଇଥିଲୁ, ଆପଣମାନେ ଆସୁ ଆସୁ ଟିକେ ସମୟ ହେଲା, ପୁଣି ଘଣ୍ଟେ କାଳ ସରିଗଲା, ଆମ ଓଡ଼ିଆ ଅସ୍ମିତାଟା ଘଣ୍ଟେ ଭିତରେ ବନ୍ଧା ପଡ଼ିଗଲା, ଆମେ ଘରକୁ ଯାଇଥିଲୁ। ପୁରୀରେ ରଥଯାତ୍ରା ଯେମିତି ହୁଏ, ମୁଁ କୃତଜ୍ଞତା ଦେବି ଆମର ସମାଜର ବରିଷ୍ଠ ନେତାମାନଙ୍କୁ, ବିଶେଷ କରିକି ଆଦରଣୀୟ ଦୁର୍ଯ୍ୟୋଧନ ପ୍ରଧାନ ମହାଶୟଙ୍କୁ। କିଛି ଦଶନ୍ଧି ଧରିକି ଓଡ଼ିଶାରେ, ଓଡ଼ିଶା ଦିଲ୍ଲୀରେ ଜଗନ୍ନାଥ ମନ୍ଦିରରେ ପ୍ରଥମେ ହାଉସଖାସ ଅଞ୍ଚଳରେ, ପରେ ତ୍ୟାଗରାଜ ନଗର ଅଞ୍ଚଳରେ, ମୁଁ ଆଜି ଯଦି ହିସାବ କରେ ଜଗନ୍ନାଥ ରଥଯାତ୍ରା ଏନସିଆରରେ ଭବ୍ୟ ଆକାରରେ 10ରୁ ଅଧିକା ଜାଗାରେ ଆଜି ହେଉଛି। ଗାଜିଆବାଦରେ ହେଉଛି, ଫରିଦାବାଦରେ ହେଉଛି, ନୋଏଡ଼ାରେ ହେଉଛି, ମହେନ୍ଦ୍ରଗଡ଼ରେ ହେଉଛି, ଝିଲମିଲ ଅଞ୍ଚଳରେ ହେଉଛି। ଆଜି ଭବ୍ୟ ମନ୍ଦିର ତିଆରି ହେଇଛି। ଓଡ଼ିଆମାନେ ନିଜର ପରିଚୟ ରାଷ୍ଟ୍ରୀୟ ରାଜଧାନୀରେ ତିଆରି କରିପାରିଛନ୍ତି। ଯଦି ତାକୁ ରଥଯାତ୍ରାର ସର୍ବଭାରତୀୟ ହିସାବ କରାଯାଏ, ଆଜି ତ ବିଶ୍ୱର ବଡ଼ ବଡ଼ ସହରରେ ରଥଯାତ୍ରା ହେଲାଣି। ମହାପ୍ରଭୁଙ୍କର କୃପା କାରଣରୁ ଓଡ଼ିଆମାନେ ତାଙ୍କର ପରିଚୟ ତିଆରି କଲେଣି ବୈଶ୍ୱିକ ସ୍ତରରେ। ବନ୍ଧୁଗଣ, ଏହାର ଉଦ୍ଦେଶ୍ୟ, ଓଡ଼ିଶା ପର୍ବର ଉଦ୍ଦେଶ୍ୟ ଏହା ଯେ ଆମେ ଓଡ଼ିଶାକୁ ଦିଲ୍ଲୀରେ ପାଳନ କରିବା। ଦିଲ୍ଲୀର ଏ ଯେଉଁ ଉତ୍ସବ ସମୟରେ ଆମେ ବି ଆମର ପାର୍ବଣ ଅବସରକୁ, ପାର୍ବଣର ବାତାବରଣକୁ ରାଷ୍ଟ୍ରୀୟ ରାଜଧାନୀରେ ନେଇ ଆସିବା। ଆମ ପାଇଁ ୟାଠୁ କୌଣସି ଗର୍ବ ଗୌରବର ବିଷୟ ନୁହେଁ। ସ୍ୱୟଂ ଭାରତର ରାଷ୍ଟ୍ରପତି ଆଜି କେବଳ ଓଡ଼ିଆ ନୁହନ୍ତି, ଆମ ଭାରତର ରାଷ୍ଟ୍ରପତି, ତାଙ୍କ ଗରିମାମୟ ଉପସ୍ଥିତି ଆମ ସମସ୍ତଙ୍କର ଉତ୍ସାହ ପ୍ରେରଣାର ସ୍ରୋତ। ବନ୍ଧୁଗଣ, ଏଇଠି 3 ଦିନ ଧରିକି ଉତ୍ସବରେ ଖାଇବା ପିଇବା, ନାଚ ଗୀତ, କିଣା ବିକା, ଏକ ଆନନ୍ଦର ମାହୋଲ ରହୁ, ବାତାବରଣ ରହୁ, ଏଇଟା ୟାର ଉଦ୍ଦେଶ୍ୟ। ରାଜ୍ୟର ଆମର ଖାଦ୍ୟ, ରାଜ୍ୟର ହ୍ୟାଣ୍ଡଲୁମ୍, ରାଜ୍ୟର ପରମ୍ପରାଗତ ନୃତ୍ୟଠୁ ଆରମ୍ଭ କରିକି ଗୋଟିଏ ବନ୍ଧୁ ଆଜି ବୋଧହୁଏ ତାଙ୍କର ପରଫର୍ମାନ୍ସ ହେବ, ସିଏ ଏଇଠି ଜଗନ୍ନାଥ ଭଜନକୁ ରାପର ଭାବେ ଏଇଠି ଆଜି ଆମ ଆଗରେ ତାଙ୍କର କଳା ପରିବେଷଣ କରିବେ। ଆମର ଅପେକ୍ଷା ଓଡ଼ିଆ ମୂଳର କିମ୍ବା ଓଡ଼ିଆତ୍ୱକୁ ବିଶ୍ୱାସ କରୁଥିବା ନୂଆ ପିଢ଼ିର କଳାକାରମାନେ ଓଡ଼ିଶା ପର୍ବର ମଞ୍ଚରେ ଅପେକ୍ଷା ରଖନ୍ତୁ। ଆମେ ଆମର କଳାକୁ ପ୍ରତିବର୍ଷ ଥରେ ରାଷ୍ଟ୍ରୀୟ ରାଜଧାନୀରେ ଆମେ ଏଇଠି କରିକି ଦେଖେଇବୁ, ଆମର ସିଦ୍ଧ ଆମେ ଏଇଠି ପ୍ରାପ୍ତ କରିବୁ। ଓଡ଼ିଶାର ଗାଁ ଗଣ୍ଡାରୁ ଏଇଠି ନକୁଳ ଭାଇର ଝାଲ ମୁଢ଼ି ଆସିଛି ବଲାଙ୍ଗୀରରୁ। ଏଇଟା ସବୁଠୁ ବଡ଼ ଗୋଟେ, ମୁଁ ନକୁଳ ଭାଇର ନାଁ ନେଲି, ଅନେକ ନକୁଳ ଭାଇ ମାନେ କିଏ ଚା ଧରିକି ଆସିଛି, କିଏ ଆରିସା ପିଠା ଧରିକି ଆସିଛି। ଏଇଠି ଯେଉଁମାନେ ଦିଲ୍ଲୀରେ ପ୍ରବାସୀ ଓଡ଼ିଆ ମାନେ ଅଛନ୍ତି, ତାଙ୍କୁ ଏଇଠି ଆମ ଓଡ଼ିଆ ସ୍ୱାଦର ରାଶି ଲଡ଼ୁ ମିଳୁନଥିବ। ଏଇଠି ତାଙ୍କୁ ଦେଖିଲି ଜଣେ ବ୍ରହ୍ମପୁରର ଭାଇ ସାପୁଲୁ ଦାନ୍ତକିଲି ଧରିକି ଆସିଛନ୍ତି। ଯେଉଁମାନେ ବ୍ରହ୍ମପୁରର ଲୋକ ଜାଣିଥିବେ ତାର ଅର୍ଥ ସେମାନେ କ'ଣ ବୁଝିବେ, ସେମାନେ ଏଠିକାର ଟେଷ୍ଟ ପାଇନଥିବେ। ଏହା ହିଁ ଉଦ୍ଦେଶ୍ୟ ଓଡ଼ିଶା ପର୍ବର। ବନ୍ଧୁଗଣ, ଆଜି ଓଡ଼ିଶାରେ ଯେମିତି ଗୋଟେ ଜଗନ୍ନାଥଙ୍କ ନାଁରୁ ଆମର ପରିଚୟ ଆଗରୁ ବି ଥିଲା, ଏବେ ବି ବଢ଼ୁଛି। ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇର ଆଖପାଖରେ ଜୁହାର ନାଁରେ ଆଜି ଗୋଟିଏ ଲୋକପର୍ବର ବାତାବରଣ ବି ଆଜି ସାରା ଭାରତରେ ହେଲାଣି। ଜୁହାର ବି ଆମର ଦିଲ୍ଲୀରେ ବଡ଼ ବ୍ୟବସ୍ଥିତ ଭାବେ ପୂଜାକୁ କରୁଛି, ଏ ଉତ୍ସବକୁ କରୁଛି। ବନ୍ଧୁଗଣ, ଆମେ ଗୋଟିଏ ଉତ୍ସବ ମୁଖର ସମାଜ। ଯେମିତି ଏଇଠି ଆଦରଣୀୟ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କଲେ ଆଗାମୀ କିଛି କାର୍ଯ୍ୟକ୍ରମ ସମ୍ପର୍କରେ, ମୁଁ ଧନ୍ୟବାଦ ଦେବି ଓଡ଼ିଶା ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ। ସିଏ ଏଇଥର ପ୍ରବାସୀ ଭାରତୀୟ ଉତ୍ସବକୁ ଆମ ରାଜ୍ୟ ରାଜଧାନୀ ଭୁବନେଶ୍ୱର ଆୟୋଜନ କରିବାର ପରିକଳ୍ପନା କରିଛନ୍ତି। ଆମେ ସମସ୍ତେ ମିଶିକି ଯେଉଁମାନେ ଆମର ବନ୍ଧୁ ବାନ୍ଧବ ସମ୍ପର୍କୀୟ ସମସ୍ତେ ଆସୁଥିବେ ଥରେ ଆମ ନିଜ ଘରକୁ, କିନ୍ତୁ ଆମେ ଏଥର ଯୋଜନା କରୁ ତାଙ୍କୁ ଆହୁରି 1.5 ମାସ କାଳ ସାମ୍ନାରେ ଅଛି, ସମସ୍ତେ ପ୍ରବାସୀ ଭାରତୀୟ ଉତ୍ସବ ବେଳେ ଭୁବନେଶ୍ୱରକୁ ଆସନ୍ତୁ, ସାଙ୍ଗସାଥି ନେଇକି ଆସନ୍ତୁ, ଅନ୍ୟ ରାଜ୍ୟର ବନ୍ଧୁମାନଙ୍କୁ ପ୍ରେରିତ କରନ୍ତୁ। ଓଡ଼ିଶାକୁ ଦେଖାଇବା ପାଇଁ ପଡ଼ିବ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଦିଆ କରିବା ପାଇଁ ପଡ଼ିବ, କୋଣାର୍କ ଦେଖାଇବା ପାଇଁ ପଡ଼ିବ, ଶିମିଳିପାଳ ଦେଖାଇବା ପାଇଁ ପଡ଼ିବ। ଗତକାଲି ଆମେ ଗୋଟେ ବଡ଼ ଆୟୋଜନ କଲୁ। ଆମର ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର 125ତମ ଜନ୍ମ ଜୟନ୍ତୀର ଶୁଭୋଦ୍ଘାଟନ ପରମ ଆଦରଣୀୟ ରାଷ୍ଟ୍ରପତି ମହୋଦୟ କାଲି ବିଜ୍ଞାନ ଭବନରେ କଲେ। ସିଏ ସେଥିପାଇଁ ଭାରତବର୍ଷର ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛନ୍ତି। ଶିମିଳିପାଳର ବିବିଧତା ଭାରତବର୍ଷରେ କୌଣସି ଅଞ୍ଚଳରେ ନାହିଁ। ଶିମିଳିପାଳର ଆକାର ଯେତେ, ଯେଠି ତାର ପ୍ରାକୃତିକ ସୌନ୍ଦର୍ଯ୍ୟ, ତା ଭିତରେ ଯେତିକି ଗୁଳ୍ମ ଅଛି, ଇଏ ଅଦ୍ୱିତୀୟ। ଇଏ ଭାରତବର୍ଷକୁ ଜଣେଇବା ପାଇଁ ପଡ଼ିବ। ଭିତରକନିକାର ସୁନ୍ଦରତା ଆମ ଦେଶରେ ଜଣେଇବା ପାଇଁ ପଡ଼ିବ। ଡେବ୍ରିଗଡ଼ର କଥାକୁ ଆମକୁ ସାମ୍ନାକୁ ଆଣିବା ପାଇଁ ପଡ଼ିବ। ହୀରାକୁଦ ଡ୍ୟାମର କାହାଣୀକୁ ଆମକୁ ଦିଲ୍ଲୀରେ ଷ୍ଟୋରି ବନେଇବା ପାଇଁ ପଡ଼ିବ। ଏହା ହିଁ ଉତ୍ସବ ଉଦ୍ଦେଶ୍ୟ ଆମର ଏ ଓଡ଼ିଆ ପର୍ବର। ଆଗାମୀ ଦିନରେ ଟୁରିଜିମର ଏଇଥର ବଜେଟରେ ଆଦରଣୀୟ ଅର୍ଥମନ୍ତ୍ରୀ ପୂର୍ବୋଦୟକୁ କଳ୍ପନା କଲାବେଳେ ଟୁରିଜିମ କଥା ଉଲ୍ଲେଖ କରିଛନ୍ତି, ପର୍ଯ୍ୟଟନ କଥା ଉଲ୍ଲେଖ କରିଛନ୍ତି। ବନ୍ଧୁଗଣ, ସରକାରୀ ବ୍ୟବସ୍ଥାରେ ଏଗୁଡ଼ିକ ହେଇପାରିବ ନାହିଁ।
ଯେପର୍ଯ୍ୟନ୍ତ ଆମେ ନ ଚାହିଁବା। ମୁଁ ତ ଆପଣଙ୍କୁ ଅନୁରୋଧ କରିବି, ଆଗାମୀ 2 ଦିନରେ ଆପଣ ସମସ୍ତେ 5 ଜଣ ଅଣ ଓଡ଼ିଆ ବନ୍ଧୁମାନଙ୍କୁ ଏଇ ମଞ୍ଚକୁ ଆଣନ୍ତୁ, ନାଚ ଦେଖାନ୍ତୁ, ଗୀତ ଦେଖାନ୍ତୁ, ଏଇଠି ଖୁଆପିଆ କରାନ୍ତୁ, କିଛି ଜିନିଷ କିଣାନ୍ତୁ। ଓଡ଼ିଶାର ଅର୍ଥନୀତିରେ ତା ଲାଭ ହେବ, ଓଡ଼ିଶାର ପରିଚୟ ବଢ଼ିବ। ବନ୍ଧୁଗଣ, ମୁଁ ଆଉ ଥରେ ଆଦରଣୀୟ ରାଷ୍ଟ୍ରପତି ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଇଏ ଉତ୍ସବକୁ ଆସିକି ସେ ଆମର ସାଂସ୍କୃତିକ ଐତିହ୍ୟକୁ ଆଉ ଦୁଇ ପାଦ ଆଗକୁ ବଢ଼େଇଲେ, ଆମକୁ ଆଦର କଲେ, ଆମର ଉତ୍ସାହ ବଢ଼େଇଲେ। ମୁଁ ଆପଣ ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଗୋଟେ ୱାର୍କିଂ ଡେ ପରେ ବି ଇଏ ସନ୍ଧ୍ୟାରେ ଆପଣମାନଙ୍କର ଉପସ୍ଥିତି ଆପଣଙ୍କର ଓଡ଼ିଆ ସମାଜ ପ୍ରତି ଆପଣଙ୍କର ଓଡ଼ିଆତ୍ୱର ନବଜାଗରଣର ଇଏ ବଡ଼ ପରିଚୟ। ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ଇଏ ଶୁଭ ମଞ୍ଚ, ଶୁଭ ସନ୍ଧ୍ୟାରେ ଏ ସାଂସ୍କୃତିକ ମଞ୍ଚରେ ସ୍ୱାଗତ କରୁଛି। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ଉଚ୍ଚକୋଟୀର ସମ୍ଭାଷଣରେ ଆମ ସମସ୍ତଙ୍କୁ ଅନୁପ୍ରେରିତ କରିଥିବା ପାଇଁ। ବର୍ତ୍ତମାନ ସମୟ ହେଇଯାଇଛି ଆଜିର ଉଦ୍ଘାଟନୀ ସମାରୋହର ମୁଖ୍ୟ ଅତିଥିଙ୍କୁ ଆମେ ନିମନ୍ତ୍ରଣ କରିବା। ଆଦିବାସୀ ଅଧ୍ୟୁଷିତ ଘଞ୍ଚ ଜଙ୍ଗଲର ଛାତି ଚିରି ଦିନେ ରାଇରଙ୍ଗପୁରରୁ ଆରମ୍ଭ କରିଥିବା ଜୀବନଯାତ୍ରା ଆଜି ଦେଶର ଭୌଗୋଳିକ କେନ୍ଦ୍ରବିନ୍ଦୁ ଦିଲ୍ଲୀର ରାଇସିନା ହିଲ୍ରେ ପହଞ୍ଚି ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତବର୍ଷର ପ୍ରଥମ ନାଗରିକ ଭାବେ ବିଶ୍ୱ ସମୁଦାୟଙ୍କୁ ଭାରତୀୟ ଅସ୍ମିତାକୁ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଥିବା ଜଣେ ଜନଜାଗରଣର ନୈସର୍ଗିକ ଉତ୍ସ, ଉଦ୍ୟମର ଉଦାହରଣ ଏବଂ ସଂଘର୍ଷର ଛାତିରୁ ଉଠି ଆସି ସଫଳତାର ଆକାଶରେ ମୁଣ୍ଡ ଟେକି ଛିଡ଼ା ହୋଇ ଯିଏ ଜୀବନକୁ ଶିଖାଇଛନ୍ତି ବଞ୍ଚିବାର କୌଶଳ, ଶିକ୍ଷୟିତ୍ରୀ ଭାବେ ରାଷ୍ଟ୍ର ଗଠନର ମୂଳମନ୍ତ୍ର ପ୍ରଦାନ କରୁ କରୁ ସେ ନିଜେ ପାଲଟି ଯାଆନ୍ତି ରାଷ୍ଟ୍ରର ତ୍ରିକୋଣୀୟ ସତ୍ତା ଭିତରୁ ପ୍ରମୁଖ ସତ୍ତା। ଶିକ୍ଷୟିତ୍ରୀ, ୱାର୍ଡ ମେମ୍ବର, ରାଜ୍ୟପାଳ ଆଉ ଶେଷରେ ଦେଶର ଅଖଣ୍ଡ ସାର୍ବଭୌମର ପ୍ରତୀକ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇ ଓଡ଼ିଆ ମାଟିକୁ ଗର୍ବିତ କରିଥିବା ନାରୀ ଜାଗରଣର ଅନନ୍ୟ ପ୍ରକମ୍ପିତ ସ୍ୱର ଭାରତବର୍ଷର ରାଷ୍ଟ୍ରପତି ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ମୁଁ ବିନମ୍ର ଅନୁରୋଧ କରିବି, ନିଜର ଅଭିଭାଷଣରେ ଆମ ସମସ୍ତଙ୍କୁ ଉଦ୍ବୋଧିତ କରନ୍ତୁ। ଜୋରଦାର କରତାଳି ସମସ୍ତଙ୍କ ଠାରୁ।
ଆଜିର ଏହି ଓଡ଼ିଶା ପର୍ବ ଉତ୍ସବରେ ମଞ୍ଚାସୀନ ଭାରତ ସରକାରଙ୍କର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, କଟକର ଲୋକସଭା ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ ମହୋଦୟ, ଓଡ଼ିଆ ସମାଜ ନୂଆଦିଲ୍ଲୀର ସଭାପତି ଶ୍ରୀ ସିଦ୍ଧାର୍ଥ ପ୍ରଧାନ ମହୋଦୟ, ଅନୁଷ୍ଠାନର ସମ୍ପାଦକ ଓ ଅନ୍ୟ କର୍ମକର୍ତ୍ତାବୃନ୍ଦ, ବିଶିଷ୍ଟ ଅତିଥିଗଣ, ଜନପ୍ରତିନିଧିଗଣ, ଭଦ୍ରମଣ୍ଡଳୀ, ସମସ୍ତଙ୍କୁ ନମସ୍କାର, ଜୁହାର, ଜୟ ଜଗନ୍ନାଥ। ଓଡ଼ିଆ ପର୍ବ ଭାରତର ହୃଦୟ, ଭାରତର ଛାତିରେ ପାଳନ କରିବା ନିଶ୍ଚିତ ଭାବରେ ଆମ ପାଇଁ ଗର୍ବର ବିଷୟ। ଆମେ ଛୋଟବେଳେ ଯେତେବେଳେ ପାଠ ପଢ଼ୁଥିଲୁ, ସେତେବେଳେ ଆମକୁ ଓଡ଼ିଆ, ଓଡ଼ିଶାର, ଓଡ଼ିଶା ମାଟିର, ଓଡ଼ିଶା ଜନନୀର ବନ୍ଦନ କରିବା ପାଇଁ କୁହାଯାଉଥିଲା। ଆମକୁ ଶିଖାଯାଉଥିଲା, ଏଇ ମାଟିର ସନ୍ତାନରେ, ଏଇ ମାଟିର ସନ୍ତାନ, ତାହାରି କୋଳରେ ଜନ୍ମ ଆମେ, କରିବା ତାକୁ ବନ୍ଦନ। ମୁଁ ଯେତେବେଳେ ଆସିଲି ଏଠି, ଟିଭିରେ ବାଜି ରାଉତଙ୍କର ଛବି, ତାଙ୍କ ଚେହେରା ଦେଖାଯାଉଥିଲା। ଆମେ ସେଇ ମାଟିର ସନ୍ତାନ, 12 ବରଷର ବାଳୁତ ପୁଅ ଗଢ଼ିଲା କୋଣାରକ, ବାଜି ରାଉତ ଜୀବନ ଦେଇ ରଖିଲା ତାକୁ ଟେକ। ସେଇ ମାଟିର ଆମେ ସନ୍ତାନ। ଆଜି ସେଇ ମାଟିର ସନ୍ତାନ, ଯେଉଁଟାକୁ ଆମକୁ ସେତେବେଳେ ଶିଖାଉଥିଲା, ଭାରତ ପଙ୍କଜ ଦଲମିଦ ଉତ୍କଳ ମଣ୍ଡଳ ମିତିମିତି ଆମେ ତାର ଗୋଟେ ପାଖୁଡ଼ା। ଭାରତ ଯଦି ପଦ୍ମଫୁଲ, ଆମେ ତାର ଗୋଟେ ପାଖୁଡ଼ା।
କିନ୍ତୁ ପାଖୁଡ଼ାର ବି ତ ସ୍ୱତନ୍ତ୍ରତା ରହିଛି, ତାର ଗୁରୁତ୍ୱ ରହିଛି। ତାକୁ ଦେଖେଇବାର ସୁଯୋଗ ଆମେ ନେବା ଆବଶ୍ୟକତା ରହିଛି, ଆମେ ସବୁ ନେଉଛୁ। ସେଥିପାଇଁ ମୁଁ ଆମର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ଧନ୍ୟବାଦ ଦେବି। ସେ ତାଙ୍କର ପରିକଳ୍ପନା ଆଜି ସାକାର ହେଇଛି ଏବଂ ଆମେ ଭାରତର ରାଜଧାନୀରେ ଓଡ଼ିଆର ଅସ୍ମିତା, ଓଡ଼ିଆର ଗାଥା, ଓଡ଼ିଆର ସୌନ୍ଦର୍ଯ୍ୟ, ଓଡ଼ିଆର ମହକ, ଓଡ଼ିଆର କୃତିତ୍ୱ, ତାର ପ୍ରାଚୁର୍ଯ୍ୟ, କଳା, ସଂସ୍କୃତି, ପରମ୍ପରାକୁ ଆମେ ଏଠି ପ୍ରଦର୍ଶନ କରୁଛୁ ଯେ ଲୋକେ ଜାଣନ୍ତୁ, ଭାରତବର୍ଷ ଜାଣୁ, କେବଳ ଭାରତ ନୁହଁ, ଭାରତ ବାହାରେ ରହିଥିବା ଲୋକମାନେ ମଧ୍ୟ ଜାଣନ୍ତୁ। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ମୋ ପୂର୍ବରୁ ବହୁତ ଆଜି ଓଡ଼ିଶା ପର୍ବ ସାଧାରଣତଃ ଆମେ ଗାଁ ଗହଳିରେ କ'ଣ ପର୍ବରେ ନାଚ, ଗୀତ, ସଙ୍ଗୀତ, ମୌଜ ମଜଲିସ, ହସ ଖୁସି। ଲେକିନ ଆଜି ଆମେ ଦ୍ୱିପଦ ଆପଣମାନେ ଆମକୁ ଏକ ଅତିଥି ଭାବରେ ନିମନ୍ତ୍ରଣ କରିଛନ୍ତି, ତେଣୁ ଦି ଶବ୍ଦ କହିବାର ଆମେ ଧୃଷ୍ଟତା କରୁଛୁ। ମୁଁ ଆପଣଙ୍କର ବେଶୀ ସମୟ ନେବି ନାହିଁ, ଭାରାକ୍ରାନ୍ତ ହେଇଗଲେଣି। ଆମକୁ ଛୋଟବେଳେ ପାଠ ପଢ଼ାଉଥିଲା ଡିମିନିସିଂ ମାର୍ଜିନାଲିଟି, ଯେ ଏତେ ସାରା ପିଠା ମିଠା ଖାଇଲେ କିନ୍ତୁ ଆଉ ମିଠା ଖାଇବାକୁ ଆମର ଇଚ୍ଛା ନାହିଁ, କ୍ୟୁଁକି ଆମ ମୁଖ୍ୟ ଅତିଥିଙ୍କର ସେ ସବୁବେଳେ ଶେଷରେ ସୁଯୋଗ ପଡ଼େ। ତେଣୁ ମୁଁ ଆଉ ଏଠି ବେଶୀ ମିଠା ଦେବି ନାହିଁ। ମୁଁ ଦ୍ୱିପଦ କହିକି ମୋର ବକ୍ତବ୍ୟ ସଙ୍ଗ କରିବି। ଓଡ଼ିଆ ସମାଜ ନୂଆଦିଲ୍ଲୀ ଦ୍ୱାରା ଆୟୋଜିତ ଓଡ଼ିଶା ପର୍ବ 2024ର ଏହି ବର୍ଣ୍ଣାଢ୍ୟ ଉତ୍ସବରେ ଯୋଗ ଦେଇ ମୁଁ ବେଶ ଖୁସି। ଆପଣମାନେ ବହୁ ସଂଖ୍ୟାରେ ଏହି ଉତ୍ସବରେ ଯୋଗଦାନ କରିଥିବାରୁ ମୁଁ ଆନନ୍ଦିତ। ମୁଁ ଜାଣିବାକୁ ପାଇଲି ଓଡ଼ିଶା ପର୍ବ, ଜାଣିବାକୁ ପାଇଲିନି, ମୁଁ ଜାଣିଛି ଓଡ଼ିଶା ପର୍ବ ଏକ ଦଶନ୍ଧି ହୋଇନାହିଁ, 7 ବର୍ଷ ହେଇଛି ଆପଣ ତାକୁ ଆୟୋଜନ କରି ଆସୁଛନ୍ତି। ଓଡ଼ିଶାର ସମୃଦ୍ଧ କଳା, ସାହିତ୍ୟ, ନୃତ୍ୟ, ସଙ୍ଗୀତ, ବ୍ୟଞ୍ଜନ ଆଦି ସହିତ ଭାରତବାସୀ, ବିଶେଷ କରି ଦିଲ୍ଲୀବାସୀଙ୍କୁ ପରିଚିତ କରିବା ଦିଗରେ ଏହି ଉତ୍ସବର ବିଶେଷ ଭୂମିକା ରହିଛି। ପୂର୍ବରୁ ମଧ୍ୟ ମୁଁ ଏହି ଉତ୍ସବରେ ଯୋଗଦାନ କରିଛି। କର୍ମକର୍ତ୍ତାମାନେ ଏହି ଉତ୍ସବକୁ ପ୍ରତିବର୍ଷ ଆୟୋଜନ କରୁଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯେତେବେଳେ ମୁଁ ଆସୁଥିଲି, ଓଡ଼ିଶାର ବ୍ୟଞ୍ଜନ, ଓଡ଼ିଶାର ମୁଢ଼ି ମସଲା ଯେଉଁଟା ଆମର ଧର୍ମେନ୍ଦ୍ର ବାବୁ କହୁଥିଲେ, ଏବଂ ସେଠି ଟଙ୍କ ପାଣି ଏବଂ ଛେନାପୋଡ଼, ନିଶ୍ଚିତ ଭାବରେ ଆଜି ପର୍ବ ୟା ଉତ୍ସବକୁ ଯେଉଁମାନେ ଦେଖିବାକୁ ଆସିଛନ୍ତି, ତାଙ୍କ ଛୁଆ ପିଲାକୁ ଧରିକରି ଆସିଛନ୍ତି, ସେମାନେ ନିଶ୍ଚିତ ଭାବରେ ଘରେ ତ ପିଠାପଣା ହେଉଥିବ, ଯେହେତୁ ଓଡ଼ିଆ ଭାବରେ ଓଡ଼ିଆ ଖାଦ୍ୟ ତ ହେଉଥିବ, କିନ୍ତୁ ପର୍ବରେ ଖାଇବା, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ଖାଦ୍ୟ ଖାଇବା, ତାର ମଜା ନିଆରା ରହିଛି। ଭାରତର ଇତିହାସ ଓ ଭୂଗୋଳରେ ଓଡ଼ିଶା ଏକ ସ୍ୱତନ୍ତ୍ର ସ୍ଥାନର ଅଧିକାର ରହିଛି। ନଦ ନଦୀ, ପାହାଡ଼ ପର୍ବତ, ଘଞ୍ଚ ଅରଣ୍ୟ, ବେଳାଭୂମି, ହ୍ରଦ ପ୍ରପାତ ଏବଂ ସୁନ୍ଦର ଦିଗ ଦିଗନ୍ତରେ ପରିପୂର୍ଣ୍ଣ ଓଡ଼ିଶା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରେ। ଚିଲିକା, ଶିମିଳିପାଳ, ଭିତରକନିକା, ହୀରାକୁଦ, ପ୍ରଧାନପାଟ, ଦେଉମାଳି, ଚନ୍ଦ୍ରଭାଗା, ଚାନ୍ଦିପୁର ଆଦି ସ୍ଥଳୀ ଅନନ୍ତ ସୌନ୍ଦର୍ଯ୍ୟରେ ଗନ୍ତାଘର। ଓଡ଼ିଶାରେ ପଥର ବି କଥା କହେ। ପୁରୀ, କୋଣାର୍କ, ଭୁବନେଶ୍ୱର ମନ୍ଦିର ଓଡ଼ିଶୀ ସ୍ଥାପତ୍ୟର ଉତ୍କୃଷ୍ଟ ନିଦର୍ଶନ। ଯାଜପୁର ଜିଲ୍ଲାରେ ଅବସ୍ଥିତ ପୁଷ୍ପଗିରି ମହାବିହାର ବୌଦ୍ଧ ସ୍ଥାପତ୍ୟର ଉଦାହରଣ ହୋଇଥିବା ବେଳେ ଖଣ୍ଡଗିରି, ଉଦୟଗିରି ଜୈନ ସ୍ଥାପତ୍ୟର ଦୃଷ୍ଟାନ୍ତ। ତେଣୁ ଉଭୟ ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ନିପୁଣ କୀର୍ତ୍ତିରାଜି ପାଇଁ କେବଳ ଭାରତର କାହିଁକି, ପୃଥିବୀର ବିଭିନ୍ନ ଦେଶରେ ପର୍ଯ୍ୟଟନ ଓଡ଼ିଶା ପ୍ରତି ଆକୃଷ୍ଟ ହୋଇଥାନ୍ତି। ଓଡ଼ିଶାରେ ବହୁ ସଂଖ୍ୟାରେ ଆଦିବାସୀ ଭାଇ ଭଉଣୀ ବସବାସ କରନ୍ତି। ସେମାନଙ୍କର ନୃତ୍ୟ, ସଙ୍ଗୀତ, ପୋଷାକ ପରିପାଟୀ, କଳା କାରିଗରୀ ମଧ୍ୟ ଓଡ଼ିଶାର ସଂସ୍କୃତିକୁ ରୁଦ୍ଧିମନ୍ତ କରିଛି। ଓଡ଼ିଶାରେ ପୁଣି 12 ମାସରେ 13 ପର୍ବ ପାଳନ କରାଯାଏ। ଓଡ଼ିଶା ମଧ୍ୟ ନାନା ବ୍ୟଞ୍ଜନରେ ଭୂମି। ଓଡ଼ିଶାର ଏହି ଅନନ୍ୟତା ବିଷୟରେ ଓଡ଼ିଶା ବାହାରର ଲୋକଙ୍କୁ ପରିଚିତ କରିବା ନୂଆଦିଲ୍ଲୀ ଓଡ଼ିଆ ସମାଜ ଓଡ଼ିଶା ପର୍ବ ମାଧ୍ୟମରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛି। ଏହିପରି ପ୍ରୟାସକୁ ମୁଁ ବହୁତ ବହୁତ ପ୍ରଶଂସା କରୁଛି। ଓଡ଼ିଶାର ପର୍ବପର୍ବାଣୀ ଓ ଓଡ଼ିଆ ଇତିହାସର କେତୋଟି ଅନନ୍ୟ ଦିଗ ଉପରେ ମୁଁ ଆପଣଙ୍କୁ ମାତ୍ର କିଛି କଥା କହିବାକୁ ଚାହୁଁଛି। ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ସାରା ପୃଥିବୀରେ ଅନନ୍ୟ, କାରଣ ଭାରତର ପ୍ରାୟ ସବୁ ଦେବଦେବୀ ମନ୍ଦିର ଭିତରେ ଥାଆନ୍ତି ଏବଂ ମନ୍ଦିର ଭିତରୁ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କ ସଙ୍ଗରେ ବର୍ଷରେ ଥରେ ବାହାରକୁ ଆସି ବିଭିନ୍ନ ଧର୍ମ ଓ ବର୍ଗର ଲୋକକୁ ଦର୍ଶନ ଦିଅନ୍ତି। ଇଏ ପର୍ବ କେବଳ ଓଡ଼ିଶାରେ ନୁହେଁ, ଆଜି ବିଶ୍ୱର ବିଭିନ୍ନ ସ୍ଥାନରେ, ଭାରତର ବିଭିନ୍ନ ସ୍ଥାନରେ ମଧ୍ୟ ଯାଇ ସେ ପର୍ବ ପାଳନ କରିବାର, ସେ ଦୃଶ୍ୟ ଦେଖିବାର ମୁଁ ସୁଯୋଗ ପାଇଛି। ମୁଁ ଦିଲ୍ଲୀକୁ ଯାଇଥିଲି, ସେଠି ମଧ୍ୟ ଓଡ଼ିଶା ପର୍ବ ପାଳନ ହେଉଛି, ସେଠି ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ପୂଜା କରାହେଉଛି। କଲିକତା ଯାଇଥିଲି, ସେଠି ବି, କ୍ୟୁଁକି ଭାରତର ବିଭିନ୍ନ କୋଣ ଅନୁକୋଣରେ ତ ହେଉଛି, ଦେଶ ବିଦେଶରେ ମଧ୍ୟ କୀର୍ତ୍ତି ଓଡ଼ିଶାର ପର୍ବପର୍ବାଣୀ ଆଜି ବିଶ୍ୱରେ ଖ୍ୟାତ ହେଇଛି କେବଳ ଓଡ଼ିଆମାନଙ୍କ ଦ୍ୱାରା। ଯେଉଁ ଓଡ଼ିଆ ପ୍ରବାସୀମାନେ, ଭାଇ ବନ୍ଧୁମାନେ ବାହାରେ ରହିଛନ୍ତି, ସେମାନେ ମଧ୍ୟ ଆପଣ ଯେତେବେଳେ ଆପଣଙ୍କୁ ଦେଖିବେ ଜଣେ ଓଡ଼ିଆ ଲୋକ ଥିବେ, ମୁଁ ଯେତେବେଳେ ଯାଉଛି ମୋତେ କହୁଛନ୍ତି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ସମ୍ବୋଧନ କରୁଛନ୍ତି ଯେ ଛାତି କୁଣ୍ଢେ ମୋଟ ହେଇଯାଏ। ଏହା ସଦ୍ଭାବନା ଓ ସମନ୍ୱୟ ପର୍ବ। ଏହା ମଧ୍ୟ ଭାରତୀୟ ସଂସ୍କୃତିର ମହାମନ୍ତ୍ର ୟୁନିଟି ଇନ୍ ଡାଇଭର୍ସିଟିର ପ୍ରତୀକ। ବାଲିଯାତ୍ରା ମଧ୍ୟ ଏକ ନିଆରା ଉତ୍ସବ। ଇତିହାସର ଏକ ଗୌରବମୟ ଅଧ୍ୟାୟକୁ ଭିତ୍ତି କରି ପର୍ବ ପାଳନ କରିବା ଓଡ଼ିଶାବାସୀଙ୍କର ଇତିହାସ ମନସ୍କତାର ପରିଚାୟକ। ସେହିପରି ରଜ ମା, ମାଟି ଓ ମେଘକୁ ସମ୍ମାନ ଦେବାର ଏକ ଲୋକପ୍ରିୟ ପର୍ବ। ନୂଆଖାଇ ଓ ମାଣବସା ଅନ୍ୟକୁ ବ୍ରହ୍ମ ଭାବରେ ପୂଜା କରିବାର ପର୍ବ। ଏସବୁ ପର୍ବ ମାଧ୍ୟମରେ ଓଡ଼ିଶା ଭାରତୀୟ ସଂସ୍କୃତିକୁ ବିପୁଳ କରିଛି। ଭାଇ ଓ ଭଉଣୀମାନେ, ଓଡ଼ିଶା ଇତିହାସର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି କଳିଙ୍ଗ ଯୁଦ୍ଧ। ଆଜକୁ 2000 ବର୍ଷରୁ ଅଧିକ ସମୟ ପୂର୍ବରୁ ଦୟାନଦୀ ଅବବାହିକାରେ ସଂଗଠିତ ଏହି ଯୁଦ୍ଧ ଚଣ୍ଡାଶୋକକୁ ଧର୍ମାଶୋକରେ ରୂପାନ୍ତରିତ କରିଥିଲା। ଏହା କଳିଙ୍ଗବାସୀଙ୍କର ସାହସ ଏବଂ ସହନଶୀଳତାର ସ୍ୱାକ୍ଷର ବହନ କରିଛି। ଏହି ଯୁଦ୍ଧ ଶିକ୍ଷା ଦିଏ ଯେ ଆମ ପାଇଁ ଯୁଦ୍ଧ ନୁହେଁ, ବୁଦ୍ଧ ଗୁରୁତ୍ୱପୂର୍ଣ୍ଣ। ଶାନ୍ତି ବିନା ପୃଥିବୀର ପ୍ରଗତି ଅସମ୍ଭବ। ଆଜି ପୃଥିବୀର କେତେକ ସ୍ଥାନରେ ଅଶାନ୍ତି ଦେଖାଦେଇଥିବା ବେଳେ ଓଡ଼ିଶା ଇତିହାସରେ ଏହି ଅଧ୍ୟାୟ ବିଶ୍ୱକୁ ବାଟ ଦେଖାଉ, ମୁଁ ଏହି ଆଶା କରିବି। ତେବେ ଓଡ଼ିଶାର ସଂସ୍କୃତିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ସହିଷ୍ଣୁତା। ଓଡ଼ିଶାର ଲୋକମାନେ ପୃଥିବୀର ବା ଭାରତର ଯେଉଁ ସ୍ଥାନରେ ଥାଆନ୍ତୁ ନା କାହିଁକି, ସେମାନେ ନିଜ ସଂସ୍କୃତିକୁ ବଞ୍ଚାଇ ରଖିବା ସଙ୍ଗେ ସଙ୍ଗେ ସ୍ଥାନୀୟ ଜନଜୀବନ ସହିତ ନିଜକୁ ମିଶାଇ ଦିଅନ୍ତୁ। ଆପଣମାନେ ନିଜ ଜନ୍ମଭୂମି ଯେଉଁଠିକୁ ଯାଇଛି, ଏ ଓଡ଼ିଶା ଲୋକ ବହୁତ ସୁନ୍ଦର, ବହୁତ ଧୀରସ୍ଥିର, वो अपने काम पे लगे रहते हैं, बहुत शांत है, उनका बहुत शिष्टाचारी है, बहुत अच्छे है। ये सुनला ବେଳକୁ मुझे बहुत गर्व महसूस हुए, यस, ଓଡ଼ିଶାବାସୀ ଏମିତି, क्योंकि ये ଜଗନ୍ନାଥ ସଂସ୍କୃତିର ଇଏ ପରିଚାଳିତ। ଆପଣମାନେ ନିଜ ଜନ୍ମଭୂମି ଏବଂ ନିଜ କର୍ମଭୂମି ଉଭୟଙ୍କୁ ଭଲ ପାଆନ୍ତୁ। ଅନ୍ୟମାନଙ୍କ ସହିତ ସ୍ନେହ, ସୌହାର୍ଦ୍ଦ୍ୟ ଓ ମୈତ୍ରୀ ବନ୍ଧନରେ ବାନ୍ଧି ହୋଇ ରୁହନ୍ତୁ। ସମସ୍ତଙ୍କୁ ଆପଣାର କରନ୍ତୁ। ନିଜ ରାଜ୍ୟ ସମେତ ସାରା ଭାରତ ପାଇଁ ନିଜ ନିଜର ସାଧ୍ୟ ମତେ କାର୍ଯ୍ୟ କରନ୍ତୁ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଆମକୁ ସେହି ଶିକ୍ଷା ଦେଇଛନ୍ତି। ସେ ଲେଖିଛନ୍ତି, ଥିଲେ ଯହିଁ ତହିଁ ଭାରତ ବକ୍ଷରେ ମଣିବି ମୁଁ ଅଛି ଆପଣା କକ୍ଷରେ। ଆପଣ ଯେଉଁଠି ରୁହନ୍ତୁ, ଲାଗିବ କି ଇଏ ମୋର ଘର, ମୁଁ ଯେଉଁଠି ରହିଛି ଇଏ ମୋର ଘର, ମୋର ଦେଶ। ସେଇ ଅନୁସାରେ ନିଜର ଘରକୁ ସଜାନ୍ତୁ, ସେଇ ଅନୁସାରେ ପର୍ବପର୍ବାଣୀ ପାଳନ କରନ୍ତି, ସେଇ ଅନୁସାରେ ନିଜର ବ୍ୟବହାର, ନିଜର ଚାଲିଚଳଣ। କାହିଁକି ନା ଚାଲିଚଳଣ ଦେଖିଲେ ଜାଣିପାରିବେ ଯେ ଚାଲିଚଳଣ ଚେହେରା ଦେଖିଲେ ଜାଣିପାରିବେ ଏ ଓଡ଼ିଶାର ଲୋକ, ଓଡ଼ିଶାର ସଂସ୍କୃତିରେ ଇଏ ଭରି ଭରି ପରିପୂର୍ଣ୍ଣ। ଏହାକୁ ନେଇ ଆମେ ଚାଲିବା ଏବଂ ଜଗନ୍ନାଥ ସଂସ୍କୃତିର ଜୟଗାନ କରିବା। ଏହି ପର୍ବର ସଫଳତା ଏବଂ ଆପଣମାନଙ୍କ ସୁଖ ସମୃଦ୍ଧି କାମନା କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।